କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ସଦ୍ଗୁରୁ ହସ୍ପିଟାଲ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ସଦ୍ଗୁରୁ ହସ୍ପିଟାଲର ଏଭଳି ଅଭିନବ ଉଦ୍ୟମକୁ ପ୍ରଶଂସା କରିଥିଲେ। ସରକାରଙ୍କ ଏହି ଅଭିନବ ଯୋଜନାରେ ଏଣିକି ହିତାଧିକାରୀମାନେ ସ୍ୱାସ୍ଥ୍ୟ ସେବାକୁ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ସୁବିଧା ଓ ମାଗଣାରେ ପାଇପାରିବେ ବୋଲି ସୂଚନା ଦେଇଥିଲେ। ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ବିବେକାନନ୍ଦ ସ୍ୱାଇଁ, ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ଓ ସଦ୍ଗୁରୁ ହସ୍ପିଟାଲର ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନରସିଂହପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଏହି ଯୋଜନାର ଉପକାରିତା ସମ୍ପର୍କରେ ସୂଚନା ଦିଆଯାଇଥିଲା।
Rahul Pratyush Mohanty, Director, Sadguru Hospital. ଗୋଟେ ଆୱାରନେସ୍ କ୍ୟାମ୍ପ ରିଗାର୍ଡ଼ିଂ ବିଏସ୍କେୱାଇ, ଯେଉଁମାନେ ration card, state food security କାର୍ଡ଼ରେ ଯେଉଁମାନେ ଅଛନ୍ତି, ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ କେମିତି ମାଗଣାରେ ଚିକିତ୍ସା ପାଇପାରିବେ, ତା ଉପରେ ମୁଁ ଏଠି ଆୱାରନେସ୍ କ୍ୟାମ୍ପ ଗୋଟେ ୱାର୍କସପ୍ ଭଳି କରିବାକୁ ଆସିଥିଲି। ଆଉ ସାର୍ଙ୍କର ପୃଷ୍ଠପୋଷକତାରେ ମୁଁ ଏଇଟା କଲି। ଆଉ ଆ ପରେ ମୁଁ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଲୋକାଲ୍ ଚାମ୍ପିୟନ୍ସ, ମାନେ ଆମେ the term is called local champion. Why I am calling them local champion? Because they are sarpanch, then they are ward members, PS members and master bookkeepers. ମୁଁ ସେମାନଙ୍କୁ ସହିତ ଡୋର୍ ଟୁ ଡୋର୍ ଲୋକମାନଙ୍କୁ ଯାଇକି ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାହା ଯାହା ଫ୍ୟାସିଲିଟି ଲୋକମାନଙ୍କୁ ମିଳିପାରିବ, ସେଇଟା ଆମେ ଲୋକଙ୍କୁ କହିବୁ। ସେଇଟା ଜଣେଇକି ଆମେ ଆମ ସଦ୍ଗୁରୁ ହସ୍ପିଟାଲରେ କେଉଁ କେଉଁ ସର୍ଭିସେସ୍ ଆମେ ଦେଇପାରୁଛୁ, ସେ ବିଷୟରେ ଆମେ ଅବଗତ କରେଇବୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଅଭିନବ ଯୋଜନା, ଅଭିନନ୍ଦନୀୟ ଯୋଜନା, ଭାରତବର୍ଷର ଏକ ବିଶାଳ ଯୋଜନା। ଡିଜିଟାଲ ମୋଡ଼ରେ ଯେଉଁଟା ଅନ୍ୟମାନେ ପରେ ଫଲୋ କରୁଛନ୍ତି, ତାକୁ ନବୀନ ବାବୁଙ୍କର ମାନସ ପ୍ରସ୍ତୁତ, ତାଙ୍କରି ନିର୍ଦ୍ଦେଶରେ ଆଗ ବିଜୁ କୃଷକ କଲ୍ୟାଣ ଥିଲା, କିନ୍ତୁ ତାର ପରିବର୍ତ୍ତିତ ସେଟା ଇନ୍ସୁରାନ୍ସ ସ୍କିମ୍, ଏଇଟା ଆସୁରାନ୍ସ ସ୍କିମ୍ ଭଳିଆ 5 ଲକ୍ଷ ଗୋଟେ ପରିବାର କେମିତି ପାଇବ, ମହିଳାମାନଙ୍କ ପାଇଁ ବି ସ୍ପେଶାଲ ଡିସ୍ପେନ୍ସେସନ୍ ଅଛି। ବାବୁଙ୍କ ଦ୍ୱାରା ତାର ଶୁଭାରମ୍ଭ କରାଯାଇଛି। ବିଭିନ୍ନ ଜିଲ୍ଲାରେ ବଣ୍ଟନ ଚାଲିଛି ଏବଂ ଆମ ଜିଲ୍ଲାରେ ଆମେ ହୋପଫୁଲି ଭାବୁଛୁ ଯେ ନଭେମ୍ବର ଏଣ୍ଡ ଡିସେମ୍ବର ବେଳକୁ ଆମେ ପାଇବୁ। ତେଣୁ ସେଥିପାଇଁ ଯେଉଁ ଆୱାରନେସ୍ ଦରକାର, ଅନେକ ଲୋକ ଗାଉଁଲିରେ ଏଇଟା ଥିଲେ କ'ଣ ହେବ, ଟିଭିରେ ବାହାରୁ, ମିଡ଼ିଆରେ ବାହାରୁ, କିଛି ଆୱାର ହେଉଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ଦେଖୁଛନ୍ତି, ଆଉ କିଛି ଲୋକ ଦେଖିଲେ ବି ଜାଣିପାରୁନାହାନ୍ତି। ସୋ ୟାର ଯଦି ଆୱାରନେସ୍ରେ ଯଦି ଲୋକାଲ ନାଗରିକମାନେ, ଗାଁର ବରିଷ୍ଠ ମୁରବୀ ନାଗରିକମାନେ କିମ୍ବା ଲୋକାଲ ସାମ୍ବାଦିକମାନେ କିମ୍ବା ଲୋକାଲ ସ୍ୱୟଂ ସହାୟକ ଗୋଷ୍ଠୀ ଜନପ୍ରତିନିଧିମାନେ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।